ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଦୁଇ ଯୁବକ ଘର ଭିତରେ ଏମିତି କରୁଥିବା ସମୟରେ ହଠାତ୍ ମାଡ଼ି ବସିଲେ, ଆଉ ଧରା ପଡ଼ିବା ପରେ ଲାଜରେ ଗାମୁଛାରେ ମୁହଁକୁ ଘୋଡ଼ାଇ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ମୁହଁକୁ ଲାଜରେ ଲୁଚାଉଛନ୍ତି। ମଦ ସହ ବାଇକ୍ ମଧ୍ୟ ଜବତ ହୋଇଛି। ଏହା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଚୋରା ମଦ ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଏବଂ ସୋର ଥାନା ଗୁଡ଼ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଦେଶୀ ଏବଂ ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିଛି। ଆଉ ଏହା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଦୀର୍ଘ ଦିନ ହେଲା ବାଲିଖଣ୍ଡ ବଜାରରେ ଚୋରା ମଦ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲିଖଣ୍ଡ ଏବଂ ସୋରଗୁଡ଼ ଅଞ୍ଚଳରେ ଅଚାନକ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉରେ ଦେଶୀ ଏବଂ ବିଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିବା ସହିତ ବାଲିଖଣ୍ଡରୁ ସୁଶାନ୍ତ ମିଶ୍ର ଏବଂ ଗୁଡ଼ ଅଞ୍ଚଳରୁ ସନାତନ ରାଉତଙ୍କୁ ଗିରଫ କରିଥିବା ବେଳେ ବାଲିଖଣ୍ଡ ଅଞ୍ଚଳର ମନୋଜ ନାୟକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ଇନ୍ସପେକ୍ଟର ହରିହର ସିଂ, ସବ୍ ଇନ୍ସପେକ୍ଟର ଭବେଶ କୁମାର ଦାସଙ୍କ ବ୍ୟତୀତ ଦୁର୍ଯ୍ୟୋଧନ ବେହେରା, ମିନତୀ ପରିଡ଼ା ଏବଂ ସୁନାରାମ ସୋରନ ଉପସ୍ଥିତ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.